ଗୋଲ୍ଡେନ ବାବାଙ୍କ ନେତା କନେକ୍ସନକୁ ନେଇ ରାଜନୀତିରେ ଝଡ଼। ଗୋଲ୍ଡେନ ବାବାଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ଭୁବନେଶ୍ୱର ମେୟର ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ଆଉ ଏହି ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି ଛାତ୍ର କଂଗ୍ରେସ କର୍ମୀ।
ଗୋଲ୍ଡେନ ବାବାଙ୍କ ପାଇଁ ମହାଭାରତ, ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ। ଗୋଲ୍ଡେନ ବାବାଙ୍କ ପଲିଟିକାଲ କନେକ୍ସନକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଭୁବନେଶ୍ୱର ମେୟର ଅନନ୍ତ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖଙ୍କ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ କର୍ମୀ। ଶିଶୁଭବନ ଛକ ନିକଟରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇବା ବେଳେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ୍ କିଛି ସମୟ ଧରି ଚାଲିଥିଲା ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ଆନ୍ଦୋଳନକାରୀ। ଡିସିପି ଅନୁପ ସାହୁଙ୍କ ଉପରେ ମଧ୍ୟ ଅଣ୍ଡା ମାଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ଶତାଧିକ ଆନ୍ଦୋଳନକାରୀଙ୍କୁ ଅଟକ ରଖିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ଗୋଲ୍ଡେନ ବାବାଙ୍କ ଇସ୍ୟୁରେ ସମ୍ପୃକ୍ତ ଥିବା ସମସ୍ତ ନେତା ଏବଂ ମେୟର ଅନନ୍ତ ନାରାୟଣ ଜେନା, ଚିନ୍ମୟ ସାହୁଠାରୁ ଆରମ୍ଭ କରି ତାଙ୍କ ସହିତ ବିଭିନ୍ନ ଫଟୋରେ ଥିବା ସମସ୍ତ ନେତାଙ୍କୁ ଗିରଫଦାର ଦାବି କରିବା ସହିତ ତାଙ୍କର ପଦବୀରୁ ବହିଷ୍କାର କରିବା ପାଇଁ ଦାବି କରୁଛୁ। ଆଜି ନବୀନ ନିବାସ ଘେରାଉ ଏବଂ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ନବୀନ ନିବାସ ଘେରାଉ ଥିଲା, ଯେଉଁଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର ସେମାନେ ଆସିଥିଲେ ଏବଂ ତାଙ୍କୁ ଅଟକା ଯାଇଥିଲା, ଶିଶୁଭବନ ଛକରେ ଅଟକା ଯାଇଥିଲା। ପୋଲିସ ସହିତ ସେମାନେ ଧସ୍ତାଧସ୍ତି କରିବା ଚେଷ୍ଟା କରିକି ଫୋର୍ସଫୁଲି ପ୍ରବେଶ କରିବା ଚେଷ୍ଟା କରି ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ପଠାଇଛି।
ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କ ଠକେଇ ପଦାକୁ ଆସିବା ପରେ ସାମ୍ନାକୁ ଆସିଥିଲା ଗୋଲ୍ଡେନ ବାବାଙ୍କ ସହ ନେତା ଓ ମନ୍ତ୍ରୀଙ୍କ ଫଟୋ। ଗୋଲ୍ଡେନ ବାବାଙ୍କ ସହ ମେୟର, ମନ୍ତ୍ରୀ ଓ ନେତାଙ୍କ ଫଟୋ ଭାଇରାଲ ହୋଇଛି। ଫଟୋ କହୁଛି ନେତାଙ୍କ ସହ ଗୋଲ୍ଡେନ ବାବା ଥିଲେ କେତେ ଅନ୍ତରଙ୍ଗ। ବିଜେଡି ରାଲିରେ ବଡ଼ ବଡ଼ ନେତାଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ନେତାଙ୍କ ସହ ମିଶି ନେତା ବନିବାର ସ୍ୱପ୍ନ ଦେଖୁଥିଲେ ଗୋଲ୍ଡେନ ବାବା। ଏହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଅକଳରେ ପକାଇବାକୁ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରୁଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରୁଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
110 କୋଟିର ଡିଲ୍କୁ ନେଇ ଫ୍ରଡ୍ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ ଗୋଲ୍ଡେନ ବାବା। ଦେହସାରା ସୁନାରେ ଛାଉଣି କରିଥିବା ଏହି ଗୋଲ୍ଡେନ ବାବାଙ୍କ ପୋଲ୍ ଧୀରେ ଧୀରେ ଖୋଲିବାରେ ଲାଗିଛି। କିଛିଦିନ ଭିତରେ କିପରି କୋଟି କୋଟି ଟଙ୍କାର ଅଧିକାରୀ ହେଲେ ଏନେଇ ଚାଲିଛି ଛାନଭିନ୍। ଇଓଡବ୍ଲ୍ୟୁ ହାତକୁ ମାମଲା ଯିବା ପରେ ରିମାଣ୍ଡରେ ଆଣି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।